ଫ୍ରେଣ୍ଡ, ଦେଖନ୍ତୁ, ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଯେଉଁ ମୁଭି ପ୍ରିମିୟର ହେଉଛି, ତାକୁ ଆମେ କେମିତି ନିଜ ମୋବାଇଲ ଫୋନରେ ଦେଖିବା କିମ୍ବା କେମିତି ଡାଉନଲୋଡ଼୍ କରିବା, ସେ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କାହିଁକିନା ନୂଆ ନୂଆ ଯେଉଁ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। କେବଳ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ ରହିଥାଏ, ଲଙ୍ଗ ଟାଇମ୍ ପାଇଁ କାମ କରେନି, କେବଳ ଗୋଟେ ଦୁଇ ଦିନ ପାଇଁ କାମ କରିଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗୁରୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ।
ସିଦ୍ଧାର୍ଥ ଟିଭି ଚ୍ୟାନେଲ, ଏହାର କୌଣସି ଅଫିସିଆଲ ଆପ୍ଲିକେସନ୍ ତ ନାହିଁ। ଏହା ଯେଉଁମାନଙ୍କ ଟିଭି ଅଛି, ସେମାନେ ଟିଭିରେ ପ୍ରିମିୟର ଦେଖିପାରିବେ। ଆଉ ଯେଉଁମାନଙ୍କ ପାଖରେ ଟିଭି ନାହିଁ, ସେମାନେ କ'ଣ କରିପାରିବେ? ଜିଓ ଟିଭି ଯେଉଁ ଆପ୍ଲିକେସନ୍ଟି ଅଛି, ସେଠାରେ ସେମାନେ ଦେଖିପାରିବେ। ତ କେମିତି ଦେଖିବେ ଆଉ ଯେଉଁ ମୁଭି ଗୁଡ଼ା ପୁରୁଣା, ଯେଉଁ ଧରାଯାଉ ଆଜି 7 ତାରିଖ, ଯେଉଁମାନେ ଯେଉଁ ମୁଭି ଗୋଟେ 1 କିମ୍ବା 2 ତାରିଖ ଯେଉଁ ମୁଭି ପ୍ରିମିୟର ହେଇଛି, ତାକୁ କେମିତି ଦେଖିବା, ସେ ବିଷୟରେ ଜାଣିବା। ଆଉ ମୁଭିକୁ ଡାଉନଲୋଡ଼୍ କରିହେବ କି ନାହିଁ, ସେ ବିଷୟରେ ବି ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ। ସେଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଜିଓ ଟିଭି ଲେଖିକି ସର୍ଚ୍ଚ କରନ୍ତୁ ଆଉ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ନିଜ ଜିଓ ନମ୍ବରଟିକୁ ଦେଇକି ଲଗ୍ଇନ୍ କରିନିଅନ୍ତୁ। ଆଉ ଯେଉଁ ଭାଇମାନଙ୍କ ପାଖରେ ଜିଓ ସିମ୍ ନାହିଁ, ସେମାନେ କ'ଣ କରିବେ? ସେମାନଙ୍କୁ କେଉଁଠୁ ନା କେଉଁଠୁ ଜିଓ ସିମ୍ ଯୋଗାଡ଼ କରିବାକୁ ପଡ଼ିବ କେବଳ ଲଗ୍ଇନ୍ କରିବା ପାଇଁ। ମୋବାଇଲ ନମ୍ବର ଦେଇକି ଆଉ OTP ଦେଇକି ଲଗ୍ଇନ୍ କଲା ପରେ ଆପଣଙ୍କୁ ଜିଓ ସିମ୍ ଦରକାର ହେବନି, ଜିଓ ନେଟୱାର୍କ ବି ଦରକାର ହେବନି। ଯେକୌଣସି ନେଟୱାର୍କ ମଧ୍ୟ ଆପଣ ଜିଓ ଟିଭିକୁ ୟୁଜ୍ କରିପାରିବେ। ଆମେ କଥା ହେବା ସିଦ୍ଧାର୍ଥ ଟିଭିରେ ଯେଉଁ ମୁଭି ପ୍ରିମିୟର ହେଇଛି, ତାକୁ ହିଁ ଦେଖିବା। କେମିତି ଦେଖିବା ସେ ବିଷୟରେ। ତ ସେଥିପାଇଁ କିଛି କରିବାର ନାହିଁ। ବ୍ୟାକ୍ ଆସିଯାଆନ୍ତୁ ହୋମ୍ ସେକ୍ସନକୁ। ହୋମ୍ ସେକ୍ସନକୁ ଆସିଲା ପରେ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ସର୍ଚ୍ଚରେ କ୍ଲିକ୍ କରିବା। ସର୍ଚ୍ଚରେ କ୍ଲିକ୍ କଲା ପରେ ସିଦ୍ଧାର୍ଥ ଟିଭି ଲେଖି ସର୍ଚ୍ଚ କରିବା ବାସ୍, ସିଦ୍ଧାର୍ଥ ଟିଭି। କାହିଁକି ନା ଆଜିକାଲି ଯେଉଁ ମୁଭି ପ୍ରିମିୟର ହେଉଛି ସିଦ୍ଧାର୍ଥ ଟିଭିରେ, କାହିଁକି ନା କର୍ମ ମୁଭିରେ ପ୍ରିମିୟର ହେଲା, ତାପରେ ଏବେ ଛିରେ ନନି ଛି ସେ ମୁଭିରେ ପ୍ରିମିୟର ହେବ, କମିଂ ସୁନ୍ ଦେଖାଉଛି। ଠିକ୍ ଅଛି, ତ ଆପଣମାନେ ଯଦି ଜାଣିଥିବେ, ତାହେଲେ ସିନା ଆପଣ ଦେଖିପାରିବେ। ତ ଆମେ ସିଦ୍ଧାର୍ଥ ଟିଭିରେ କ୍ଲିକ୍ କରିବା। ତାପରେ ଠିକ୍ ଅଛି, ଆଉ ଏଠାରେ ଯେଉଁ ପ୍ରୋଗ୍ରାମ୍ ତାଙ୍କର ଚାଲିଥିବ, ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ଚାଲିଛି ଏବେ ଦେଖିପାରୁଥିବେ ଏଇଭଳି। ଆଉ ତାପରେ ଦେଖନ୍ତୁ ଫାଷ୍ଟ ପ୍ରୋଗ୍ରାମ୍। ଆଉ ଆମକୁ କ'ଣ ମୁଭି ଦେଖିବାର ଅଛି, ତ ମୁଭି କେମିତି ଦେଖିବା? ସେଥିପାଇଁ ପାଷ୍ଟ ପ୍ରୋଗ୍ରାମ୍, ଟ୍ରେଣ୍ଡିଂ ଭିଡ଼ିଓ। ତ ଆମକୁ ଯିବାର ଅଛି ପାଷ୍ଟ ପ୍ରୋଗ୍ରାମ୍ ସେକ୍ସନକୁ। ଗଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଯେଉଁଠି ମୁଭି ଥିବ, ଯେଉଁ ମୁଭି ସେକ୍ସନଟା ଦେଖନ୍ତୁ, ଉପରେ ମୁଭି ସେକ୍ସନ ନାହିଁ, ଆପଣମାନେ ଦେଖିପାରୁଥିବେ ଉପରେ ମୁଭି ସେକ୍ସନ ହିଁ ନାହିଁ। ଟିକେ ତଳକୁ ଯିବା। ତଳକୁ ଗଲା ପରେ ଏଟା ଦେଖନ୍ତୁ ମୁଭି ସେକ୍ସନ, ଯେଉଁକି 12 ତାରିଖ, ଆଜିର ଡେଟ୍ କେତେ ତାରିଖ ହେଉଛି? 13 ତାରିଖ। ଆଉ 13 ତାରିଖ ଏବେ ସମୟ ହେଉଛି 10ଟା 50। ତ ଏହି ସମୟରେ କୌଣସି ମୁଭି ପ୍ରିମିୟର ହେଇନି ସିଦ୍ଧାର୍ଥ ଟିଭିରେ। ଠିକ୍ ଅଛି, ସେଥିପାଇଁ ଅଲ୍ ଡେଟ୍ ଦେଖାଉଛି, କାରଣ ଫେବୃଆରୀ, ସରି, ଯେଉଁ 12 ତାରିଖ ଥିଲା, ସେଦିନ ଯେଉଁ ମୁଭି ପ୍ରିମିୟର ହେଇଥିଲା, ତାହା ଆମେ ଦେଖିପାରିବା। ତ ସେଥିପାଇଁ କ'ଣ କରିବା ନା, ଏଠାରେ ଯେଉଁ ମୁଭି ସେକ୍ସନ୍, ଯେକୌଣସି ଡେଟ୍ର ଯଦି ମୁଭି ସିମ୍ବଲଟା ଆସୁଛି, ତାହେଲେ ଆପଣ ସେଠାରେ କ୍ଲିକ୍ କରିନିଅନ୍ତୁ। ସେଠାରେ କ୍ଲିକ୍ କଲା ପରେ କ'ଣ ହେବ?
ଫିଲ୍ମର ଷ୍ଟୋରି ମିଳିଯାଇଛି।
ତାପରେ ଏଠାରେ ମୁଭି ଚାଲିବ।
ମିଳିଯାଇଛି।
ଏଇଟା ତ 12 ତାରିଖର ପ୍ରିମିୟରଟା ଚାଲିଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଟିକେ ବ୍ଲାକ୍ ଦେଖ, ମୁଁ ବ୍ରାଇଟନେସ୍ ଟିକେ ବଢ଼ାଇ ଦେଉଛି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ 12 ସେପ୍ଟେମ୍ବର। ତାପରେ ତଳକୁ ଯଦି ସ୍କ୍ରୋଲ୍ କରିବେ, 11 ସେପ୍ଟେମ୍ବର। ତଳକୁ ସ୍କ୍ରୋଲ୍ କରନ୍ତୁ, କେତେ ତକ ଆପଣମାନେ ଦେଖିପାରିବେ। ଯେମିତିକି 6 ସେପ୍ଟେମ୍ବର, ମାନେ ଗୋଟେ ସପ୍ତାହରୁ ବ୍ୟାକ୍, ଯେଉଁ ଗୋଟେ ସପ୍ତାହ ଚାଲିଯାଇଛି, ସେ ସପ୍ତାହର ମୁଭିକୁ ଆପଣମାନେ ଦେଖିପାରିବେ। ଧରି ନିଅନ୍ତୁ ଆପଣ ଆଜି ହେଉଛି 12 ତାରିଖ, ଆପଣଙ୍କର ଯେଉଁ ମୁଭିଟି ପ୍ରିମିୟର ଥିଲା, ଧରାଯାଉ 7 ତାରିଖ ପ୍ରିମିୟର ହେଇସାରିଛି, କିନ୍ତୁ ଆପଣ ସେଦିନ 7 ତାରିଖ ଦେଖିପାରିଲେନି। ତ ଆପଣମାନେ ଚାହିଁଲେ 12 ତାରିଖ ବି ଆସିକି ଦେଖିପାରିବେ। ମାନେ ଗୋଟେ ସପ୍ତାହ ଲେଟ୍ ହେଲେ ବି ଆପଣ ସେ ମୁଭିଟିକୁ ଦେଖିପାରିବେ ଆଉ ଯେକୌଣସି ସମୟରେ ଦେଖିପାରିବେ। ଠିକ୍ ଅଛି, ସେମିତି କିଛି ଫିକ୍ସ ନାହିଁ କି ଯେଉଁ ପ୍ରିମିୟର ସମୟରେ ଦେଖିପାରିବେ, ସେମିତି କିଛି ଫିକ୍ସ ନାହିଁ। ଆପଣ ଯେକୌଣସି ସମୟରେ ଦେଖିପାରିବେ। ଧରାଯାଉ ଆଜି 12 ତାରିଖ, ମୁଁ ଚାହିଁଲେ ଏବେ 7 ସେପ୍ଟେମ୍ବର ମୁଭିଟିକୁ ବି ମୁଁ ଦେଖିପାରିବି। ଠିକ୍ ଅଛି, ମୁଁ ପ୍ଲେ କରିବି, ଦେଖାଉଛି। ପ୍ଲେ କରିବା ପାଇଁ ବାସ୍ ଏଠାରେ କ୍ଲିକ୍ କରିବା। ଏଠାରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ମୁଭିଟି ପ୍ରଥମରୁ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ମୁଭି ଷ୍ଟାର୍ଟ ହେଇଯିବ।
ଆଉ ଗୋଟେ କଥା, କାହିଁକିନା ଏଇଟା ମଝିରେ ଷ୍ଟାର୍ଟ ହେଇଛି, ତାପରେ ଆଉ ଗୋଟେ କଥା ମୁଁ କହିଦେଉଛି। ଯେମିତିକି ମୁଭି କେତେବେଳେ ପ୍ରିମିୟର ହୁଏ, ସମୟ ପାଖାପାଖି 6ଟା, ସନ୍ଧ୍ୟା 6ଟାରୁ ମୁଭି ପ୍ରିମିୟର ହେଇଥାଏ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି, 12ଟା, 14ଟା, 15ଟା, 16ଟା, ତାପରେ ଅଛି 14, 14:50, ଏଠି ଆପଣ ଦେଖିପାରିବେ। ତ ଯେଉଁ ସମୟରେ ମୁଭିଟି ପ୍ରିମିୟର ହେଇଥିବ, ସେହି ସମୟର ଡେଟ୍ଟିକୁ ଆପଣ ସିଲେକ୍ଟ କରିବାକୁ ହେବ ଆଉ ଟାଇମ୍ଟିକୁ ସିଲେକ୍ଟ କରିବାକୁ ହେବ। ଯେମିତି ଦେଖନ୍ତୁ, ମୁଁ ଯଦି ମୁଭି ସେପ୍ଟେମ୍ବର ଏଠି 4ଟା, ଯେଉଁ 14ଟା ଲେଖା ଅଛି, 2 ବାଜେ, 2 ବାଜିରୁ ବୋଧେ ମୁଭି ପ୍ରିମିୟର ହୁଏ। ତ ମୁଁ 2ଟା ଯଦି କ୍ଲିକ୍ କରିବି, କ୍ଲିକ୍ କଲା ପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ମୁଭି ଷ୍ଟାର୍ଟ ହେଇଯିବ। ଏଇଟା ଦେଖନ୍ତୁ, ଏହାର ମୁଭି ହେଉଛି ଷ୍ଟାର୍ଟ ହେବା, ମୁଭି ପ୍ଲେ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଚାହିଁଲେ ମୁଁ ଆଗକୁ କରିକି ଦେଖିପାରିବି, ପଛକୁ କରିକି ବି ଦେଖିପାରିବି, କୌଣସି ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ, କାହିଁକି ନା ଆଉ ତା ସହିତ ଏଠାରେ ଯଦି ମୁଭି ଡାଉନଲୋଡ଼୍ କରିବା କଥା କହିବା, ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ କୌଣସି ମୁଭି ଡାଉନଲୋଡ଼୍ କରିବାର ଅପସନ୍ ହିଁ ନାହିଁ। ଆଉ କେବଳ ଆପଣମାନେ ପ୍ଲେ କରିପାରିବେ। ସେୟାର ଯଦି ଆପଣ କ୍ଲିକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଯେଉଁ ଜିଓ ଟିଭି ଆପ୍ଲିକେସନକୁ ଡାଉନଲୋଡ଼୍ କରି ଦେଖିପାରିବେ, ଠିକ୍ ଅଛି। ଆଉ ସେମିତି କୌଣସି ଡାଉନଲୋଡ଼୍ କରିବାର ଅପସନ୍ ହିଁ ନାହିଁ। ଯଦି ମୁଁ ସେଟିଂର ଅପସନ୍ ଗୋଟେ ଦେଇଛି, ସେଟିଂରେ ଆପଣମାନେ କ୍ୱାଲିଟି କମ୍ ବେଶୀ କରିପାରିବେ, କେଉଁ କ୍ୱାଲିଟିରେ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିଲେ ସିଦ୍ଧାର୍ଥ ଟିଭିରେ ଯେଉଁ ମୁଭି ପ୍ରିମିୟର ହେଉଛି, ତାକୁ ଆମେ ଜିଓ ଟିଭି ଆପ୍ଲିକେସନକୁ ଆସି ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ଆମେ ଦେଖିପାରିବା। ଯେକୌଣସି ଗୋଟେ ସପ୍ତାହ ଲେଟ୍ ହେଲେ ମଧ୍ୟ ଆପଣ ଦେଖିପାରିବେ, ଠିକ୍ ଅଛି। ତ ସେମିତି କୌଣସି ଟେନସନ୍ ନିଅନ୍ତୁନି। ଯଦି ଯେଉଁଦିନ ପ୍ରିମିୟର ହେଉଛି, ସେ ସମୟ ଯଦି ଆପଣ ପ୍ରେଜେଣ୍ଟ ରହୁନାହାନ୍ତି, ତାହେଲେ ମଧ୍ୟ ଆପଣ ଯେକୌଣସି ସମୟରେ ଜିଓ ଟିଭିକୁ ଆସିକି ଦେଖିପାରିବେ। ତ ଯେଉଁ ମୁଁ ପ୍ରୋସେସଟି କହିଛି, ଏଇ ପ୍ରୋସେସଟିକୁ ଯଦି ଆପଣମାନେ ଫଲୋ କରିବେ, ନିହାତି ଆପଣମାନେ ସିଦ୍ଧାର୍ଥ ଟିଭିର ଯେତେ ମୁଭି ପ୍ରିମିୟର ହେବ, ଯେକୌଣସି ସମୟରେ ଦେଖିପାରିବେ। କେବଳ ଆପଣଙ୍କ ପାଖରେ 7 ଦିନ ସମୟ ଅଛି, 7 ଦିନ ମଧ୍ୟରେ ଆପଣ ମୁଭିଟିକୁ ଦେଖିପାରିବେ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।